ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର, ବଢ଼ୁଛି ରାଜନୈତିକ ଉଷ୍ମତା। ନିର୍ବାଚନ ମଇଦାନରେ ଦୈନିକ ନୂଆ ନୂଆ ନେତା।
ଧାମନଗରରେ ଛାଇଗଲାଣି ପୋଷ୍ଟର ବ୍ୟାନର। ସହର ବଜାର ଗଳିକନ୍ଦି ବୁଲୁଛି ପ୍ରଚାର ଗାଡ଼ି। କ୍ୟାମ୍ପେନ୍ରେ ପୁରା ଦମ୍ ଲଗାଇଦେଲେଣି ଦଳୀୟ ନେତା ଓ ପ୍ରାର୍ଥୀ। କିଏ ରୋଡ୍ ଶୋ କରୁଛି ତ ଆଉ କିଏ ଘରକୁ ଘର ବୁଲି ପ୍ରଚାର କରୁଛି। ଧାମନଗର ବ୍ଲକ ଧୁସୁରୀ ଜୋନ୍ର 6ଟି ପଞ୍ଚାୟତରେ ଆଜି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ରୋଡ୍ ଶୋ କରି ଭୋଟରଙ୍କ ସମର୍ଥନ ଲୋଡ଼ିଛନ୍ତି। ସାଙ୍ଗରେ ଥିଲେ ହେଭିୱେଟ୍ ନେତା, ଷ୍ଟାର କ୍ୟାମ୍ପେନର। ସାଧାରଣ ଲୋକଙ୍କ ପାଇଁ ବିଜେଡି କାମ କରୁଛି। ସବୁ ଉପନିର୍ବାଚନରେ ବିଜେଡି ଜିତିଛି। ଧାମନଗର ଉପନିର୍ବାଚନରେ 25ରୁ 30 ହଜାର ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲି ବରିଷ୍ଠ ନେତା ଦୃଢ଼ୋକ୍ତି କରିଛନ୍ତି।
30,000ରୁ ଅଧିକ ଭୋଟ ହେବ। 30,000ରୁ ଅଧିକ ମାର୍ଜିନରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ। ଆପଣମାନେ ଜାଣିଛନ୍ତି, ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି। ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ।
ଓଡ଼ିଶାରେ ଗୋଟିଏ ନେତା, ଓଡ଼ିଶାବାସୀ ଜଣଙ୍କୁ ତାଙ୍କ ମନର ମଣିଷ ଭାବେ ଗ୍ରହଣ କରିଛନ୍ତି। 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ମୁଣ୍ଡରୁ ହାତ କାଢ଼ି ଦେଇଛନ୍ତି। ରାଜନୈତିକ ଦୃଶ୍ୟପଟ ଆପଣ ଦେଖିବେ, ତାଙ୍କର ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହା ଧାମନଗରରେ ଆଗାମୀ ଦିନରେ ଆପଣ ପୁଣି ଥରେ ସେଇଭଳି ଭାବେ ଉଦାହରଣ ଗୋଟେ ସୃଷ୍ଟି ହେବାକୁ ଯାଉଛି।
ସେପଟେ ବିଜେପି ମଧ୍ୟ ଜୋରସୋରରେ ଚଳାଇଛି ପ୍ରଚାର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବରିଷ୍ଠ ବିଜେପି ନେତା ମନମୋହନ ସାମଲ ପ୍ରଚାର ମଙ୍ଗ ଧରିଛନ୍ତି। ସେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଘରକୁ ଘର ଯାଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ନାଇଁ, ଏଥିରେ ସାଧାରଣ ଲୋକ ମଙ୍ଗ ଧରିଛନ୍ତି। ମନମୋହନ ସାମଲ କାହିଁ ମଙ୍ଗ ଧରିବେ? ମନମୋହନ ସାମଲ ତ ଜଣେ ମାନେ କେବଳ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ସହାୟତା କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆସୁଛି। କିନ୍ତୁ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ, ସେମାନେ ଏଥର ମଙ୍ଗ ଧରିଛନ୍ତି।
ଧାମନଗର ଉପନିର୍ବାଚନ ପ୍ରଚାରରେ ମାମୁଁ ଭଣଜାଙ୍କ ପ୍ରଚାରକୁ ନେଇ ଜୋରଦାର ଚର୍ଚ୍ଚା। ବିଜେପିର ମନମୋହନ ସାମଲ ଏବଂ ବିଜେଡିର ନେତା ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସମ୍ପର୍କରେ ମାମୁଁ ଓ ଭଣଜା। ଗୋଟିଏ ପଟେ ମାମୁଁ ମନମୋହନ ସାମଲ ବିଜେପିର ପ୍ରଚାରର ମଙ୍ଗ ଧରିଥିବା ବେଳେ ବିଜେଡିରୁ ଧାମନଗର ଜୋନ୍ର ପ୍ରଚାର ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଏହା ଭିତରେ ବିଜେପି ବିଧାୟକ ତଥା ଡାକ୍ତର ଭୂଦାନ ମୁର୍ମୁ ଧାମନଗରରେ ନୂଆ ତରିକାରେ ପ୍ରଚାର କରୁଛନ୍ତି। ପେଶାରେ ଜଣେ ଡାକ୍ତର ହୋଇଥିବାରୁ ପ୍ରଚାର ବେଳେ ସେ ରୋଗୀ ଦେଖୁଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।